ପୋଲିସ ପାଖରେ ଠିଆ ହୋଇଥିବା ଏ ଦୁଇ ଜଣଙ୍କୁ ଟିକେ ଦେଖିନିଅନ୍ତୁ। ଏମାନେ ହେଉଛନ୍ତି ପ୍ରିୟଙ୍କା ଆଉ ଆଶିଷ। ପ୍ରିୟଙ୍କା ପୂର୍ବରୁ ବିବାହ କରିଥିଲା, ସ୍ୱାମୀ ସହିତ ହସ ଖୁସିରେ ଘର ସଂସାର କରିଥିଲା, ଚାରି ଚାରିଟା ଛୁଆ ମଧ୍ୟ ଜନ୍ମ କରିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସ୍ୱାମୀ ମରିବା ପରେ ପରେ ହଠାତ୍ ପ୍ରିୟଙ୍କା ଏହି ନୂଆ ପ୍ରେମିକଟେ ତିଆରି କରିଥିଲା। କିନ୍ତୁ ଶେଷରେ ପ୍ରେମିକ ସହିତ ମିଶି ପ୍ରିୟଙ୍କା ଏମିତି କିଛି କାଣ୍ଡ କରିବ, ତାହା କେହି ମଧ୍ୟ ଜାଣିନଥିଲେ। ପ୍ରିୟଙ୍କାର ଚାରୋଟି ଛୁଆ ଥିଲେ, ଦୁଇଟି ପୁଅ ଆଉ ଦୁଇଟି ଝିଅ। ସ୍ୱାମୀ ମରିଗଲା ପରେ ପ୍ରିୟଙ୍କା ସେଇ ଚାରି ଛୁଆଙ୍କୁ ନେଇ ଘର ସଂସାର ଚଲାଉଥିଲା। କିନ୍ତୁ ଦର୍ଶକ ବନ୍ଧୁ, ତା ଭିତରେ ଭିତରେ ଏହି ଆଶିଷ ନାମକ ଗୋଟିଏ ଗାଁର ଯୁବକକୁ ପ୍ରିୟଙ୍କା ଭଲ ପାଇ ବସିଥିଲା। ଆଶିଷ ମଧ୍ୟ ପ୍ରିୟଙ୍କାକୁ ବାହା ହେବା ପାଇଁ ସ୍ୱପ୍ନ ଦେଖାଇଥିଲା। ଦୁଇ ଜଣଙ୍କ ଭିତରେ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। ଦେଖୁ ଦେଖୁ ଦୁହିଁଙ୍କ ପ୍ରେମ ସମ୍ପର୍କ ଧୀରେ ଧୀରେ ବଢ଼ିବାରେ ଲାଗିଥିଲା। ସମୟ ବଢ଼ିବା ପରେ ପରେ ଦୁଇ ଜଣ ବିବାହ କରିବାକୁ ମଧ୍ୟ ଯୋଜନା କରିଥିଲେ। କିନ୍ତୁ ତା ଭିତରେ ପ୍ରିୟଙ୍କାକୁ ବିବାହ କରିବା ପାଇଁ ଆଶିଷ ଗୋଟିଏ ସର୍ତ୍ତ ରଖିଥିଲା। ଆଉ ଆଶିଷର ସର୍ତ୍ତ ଥିଲା, ସେ ଯଦି ପ୍ରିୟଙ୍କାକୁ ବିବାହ କରିବ, ତାହେଲେ ପ୍ରିୟଙ୍କାର ଚାରି ଛୁଆକୁ ସିଏ ନେବ ନାହିଁ କିମ୍ବା ପ୍ରିୟଙ୍କାର ଚାରି ଛୁଆକୁ ସେ ପାଖରେ ରଖିବ ନାହିଁ କିମ୍ବା ସେମାନଙ୍କୁ ପୋଷିବ ନାହିଁ। ଯାହାଫଳରେ ଦର୍ଶକ ବନ୍ଧୁ, ପ୍ରେମରେ ପାଗଳ ହୋଇଯାଇଥିବା ଏହି ପ୍ରିୟଙ୍କା ନିଜ ଚାରିଜଣ ଛୁଆକୁ ରାସ୍ତାରୁ ହଟେଇ ଦେବା ପାଇଁ ଭାବିଥିଲା। ଚାରି ଛୁଆକୁ ଜୀବନରୁ ମାରିଦେବ, ପରେ ପ୍ରିୟଙ୍କା ପ୍ରେମିକ ଆଶିଷକୁ ବିବାହ କରିବ ଏବଂ ଆଉ ଥରେ ଛୁଆ ଜନ୍ମ କରିବ, ପୁଣି ଥରେ ଘର ସଂସାର କରିବ। ତାହା ହିଁ କରିବା ପାଇଁ ପ୍ରିୟଙ୍କା ଲାଗି ପଡ଼ିଥିଲା। ଦିନକର କଥା, ସକାଳୁ ସକାଳୁ ହଠାତ୍ ପ୍ରିୟଙ୍କା ଚାରିଜଣ ଛୁଆଙ୍କୁ ଧରି ଗାଁର ନଦୀ ଆଡ଼କୁ ମାଡ଼ି ଯାଇଥିଲା। ସୁନସାନ ନଦୀ କୂଳରେ କେହି କୁଆଡ଼େ ନଥିବା ବେଳେ ପ୍ରିୟଙ୍କା ତାର ଚାରି ଛୁଆଙ୍କୁ ଧରି ଗୋଟିଏ ପରେ ଗୋଟିଏ ନେଇ ପାଣିରେ ବୁଡ଼େଇବାରେ ଲାଗିଥିଲା। ଦର୍ଶକ ବନ୍ଧୁ, ଜଣ ପରେ ଜଣ କରି ତିନି ଜଣ ଛୁଆକୁ ପ୍ରିୟଙ୍କା ମାରି ପକାଇଥିଲା ଆଉ ସେଇ ପାଣି ଭିତରେ ବୁଡ଼ାଇ ବୁଡ଼ାଇ ତିନି ଜଣଙ୍କର ଜୀବନ ନେଇଯାଇଥିଲା। କିନ୍ତୁ ଚାରି ଛୁଆଙ୍କ ଭିତରୁ ବଡ଼ ପୁଅଟି 9 ବର୍ଷର ହୋଇଯାଇଥିବା ବେଳେ ତାକୁ ଯେତେବେଳେ ପ୍ରିୟଙ୍କା ପାଣିରେ ବୁଡ଼ାଇଥିଲା, ସେତିକି ବେଳେ ପୁଅ ମା ହାତରୁ ଖସି ଚାଲି ଆସିଥିଲା ଆଉ ସିଧା ଆସି ଗାଁ ଲୋକଙ୍କ ସାମ୍ନାରେ ସବୁକିଛି ସତ କହିଥିଲା। ଗାଁ ଲୋକ ସେଇ 9 ବର୍ଷର ପୁଅକୁ ଧରି ଥାନାକୁ ଯାଇଥିଲେ ଏବଂ ଥାନାର ପୋଲିସ ଆଗରେ ମଧ୍ୟ ପ୍ରିୟଙ୍କାର ବଡ଼ ପୁଅ ସବୁକିଛି କହିଦେଇଥିଲା କି ତାର ମା ଏମିତି ଚାରି ଚାରି ଜଣଙ୍କୁ ନେଇ ପାଣିରେ ବୁଡ଼ାଇ ଜୀବନରୁ ମାରିବାକୁ ଚେଷ୍ଟା କରୁଥିଲା। ଯାହାଫଳରେ ପୋଲିସ ସବୁକିଛି ଖବର ପାଇଲା ପରେ ପ୍ରିୟଙ୍କାକୁ ଗିରଫ କରିଥିଲା। ଆଉ ପ୍ରିୟଙ୍କା ସେଇଠି ପୋଲିସ ଆଗରେ ଜଣାଇଥିଲା କି ମୋ ସ୍ୱାମୀ ମରିଗଲା ପରେ ମୁଁ ଏଇ ଆଶିଷକୁ ପ୍ରେମ କରୁଥିଲି ଆଉ ଆଶିଷର କହିବା ଅନୁସାରେ ମୁଁ ଚାରି ଛୁଆକୁ ଜୀବନରୁ ମାରିବାକୁ ଯାଉଥିଲି। ଚାରି ଜଣ ଛୁଆକୁ ଜୀବନରୁ ମାରିଥାନ୍ତି, ପରେ ଯାଇ ଆଶିଷକୁ ବିବାହ କରିଥାନ୍ତି। ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣା ଗତ ବର୍ଷ ଘଟିଯାଇଥିବା ବେଳେ ସେହି ଘଟଣାରେ ଏ ପ୍ରିୟଙ୍କା ଏବଂ ପ୍ରେମିକ ଆଶିଷକୁ ପୋଲିସ ଗିରଫ କରି ବିଚାରାଧୀନ ଜେଲରେ କଏଦ କରି ରଖିଥିଲା। ଯାହାଫଳରେ ଆଜି କୋର୍ଟ ଏ ପ୍ରିୟଙ୍କା ଏବଂ ତାର ପ୍ରେମିକ ଆଶିଷକୁ ଦଣ୍ଡ ଶୁଣାଇଛନ୍ତି। ପ୍ରିୟଙ୍କାକୁ ଏହି ଘଟଣାରେ ଫାଶୀ ଦଣ୍ଡ ଶୁଣାଇଥିବା ବେଳେ ପ୍ରେମିକ ଆଶିଷକୁ କୁଆଡ଼େ ଆଜୀବନ ଜେଲ୍ ଦଣ୍ଡ ଶୁଣାଇଛନ୍ତି କୋର୍ଟ। ଯାହାଫଳରେ ଏହି ଦୁଇ ଜଣଙ୍କୁ ଏମିତି ଦଣ୍ଡ ମିଳିଲା ପରେ ମରିଯାଇଥିବା ତିନି ଛୁଆଙ୍କୁ ଆଜି ନ୍ୟାୟ ମିଳିଛି ବୋଲି ସବୁଆଡ଼େ ଚର୍ଚ୍ଚା ହେଉଛି। ଆଉ ଏମିତି ଗୋଟିଏ ମା କୌଣସି ସନ୍ତାନକୁ ନ ମିଳୁ ବୋଲି ସବୁଆଡ଼େ ମଧ୍ୟ ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଏବାର ଓଡ଼ିଆ।